ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ପୁରସ୍କାର ବିତରଣୀ ଅନୁଷ୍ଠିତ ହୋଇଯାଇଛି। 11ତମ ମହାଦେଇ ଯୋଡ଼ା ଗ୍ରାମ ପଞ୍ଚାୟତରେ ଫୁଟବଲ ଖେଳ ପଡ଼ିଆରେ କେଦାରନାଥ 11 ଶୁଆକାଟି ବିଜେତା ଦଳ ବେଷ୍ଟ ପ୍ଲେୟର ସାଇକେଲ ପୁରସ୍କାର ପ୍ରଦାନ କରିଥିଲେ। ଅତିଥି ଭାବେ ଖେଳାଳି ଓ ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ କେଉଁଝର ସଦର ବିଧାୟକ ମୋହନ ଚରଣ ମାଝୀ ମହୋଦୟ, ଧାମନଗର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁତ୍ର ସୁରଜ ମହୋଦୟ ଓ ପୌରାଧ୍ୟକ୍ଷା ନିକୁ ସାହୁ, ମହାଦେଇ ଯୋଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ମୁଣ୍ଡା, ପୂର୍ବତନ ସରପଞ୍ଚ ବିଶ୍ୱନାଥ ମାଝୀ ମହୋଦୟ ପୁରସ୍କାର ବିତରଣ କରିଥିଲେ। 11ତମ ଟିକରପଡ଼ା ୟୁଥ୍ କ୍ଲବର ସଭାପତି ଶ୍ରୀ ଟିକାରାମ ସୋରେନ, ସମ୍ପାଦକ ରୁଦ୍ର ନାରାୟଣ ବେହେରା, ଉପସଭାପତି ବିଶ୍ୱନାଥ ମାଝୀ ମହୋଦୟ ଓ କମିଟି ସଦସ୍ୟମାନେ ପରିଚାଳନା କରିଥିଲେ। ଶେଷରେ ଅତିଥିମାନେ ଗଣପର୍ବ ପାଳିତ ହେଉଥିବା ବେଳେ ଓଡ଼ିଶାରେ ମିନି ଷ୍ଟାଡିୟମରେ ନିର୍ମାଣ କରିବାକୁ ଥିବା ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ଓ ଡିଏମ୍ଏଫ୍ କେଉଁଝର ଜିଲ୍ଲାରୁ ମୋହନ ଚରଣ ମାଝୀ ମହୋଦୟ, ବିଜେପି ବିଧାୟକ, ଆଗାମୀ ଦିନରେ ଖେଳ ପଡ଼ିଆରେ 2013 ମସିହାରେ ଆରମ୍ଭ ହୋଇଥିବା ପୂର୍ବତନ ସରପଞ୍ଚ ସ୍ୱର୍ଗତ ରକ୍ଷାକର ନାୟକ ପ୍ରଥମେ ମହାଦେଇ ଯୋଡ଼ା ଗ୍ରାମ ପଞ୍ଚାୟତରେ ମିନି ଷ୍ଟାଡିୟମରେ ହେବ ବୋଲି ସେ ପଞ୍ଚାୟତବାସୀଙ୍କୁ କହିଥିଲେ। ଏ ବର୍ଷ ସମିତି ସଭ୍ୟା ସରୋଜିନୀ ସାହୁ ଅନୁପସ୍ଥିତ ଥିଲେ। ଦୁଃଖର ବିଷୟ, ଦେହ ଅସୁସ୍ଥ ଥିବାବେଳେ ଭାଷ୍ୟକାର ଭାଗୀରଥୀ ପାତ୍ର ଦର୍ଶକମାନଙ୍କୁ ବିଶେଷ ଆକର୍ଷଣ କରିଥିଲେ।
କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ଇଏ ଫୁଟବଲ କାର୍ଯ୍ୟକ୍ରମର ଅନ୍ତିମ କ୍ଷଣ। ଅତ୍ୟନ୍ତ ଖୁସିର ବିଷୟ, ଆତ୍ମସନ୍ତୋଷର ବିଷୟ। ଆୟୋଜକକର୍ତ୍ତା ଯେଉଁଭଳି ଭାବରେ ଭବ୍ୟ ଏବଂ ଦିବ୍ୟ ଢଙ୍ଗରେ ଖେଳଟିର ଆୟୋଜନ କଲେ, ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତିଭା ଏବଂ କ୍ରୀଡ଼ାର ପ୍ରସାର ପ୍ରସାର ପାଇଁ ଏ ଏକ ପଦକ୍ଷେପ ବୋଲି ଆମେ ଚିନ୍ତା କରୁଛୁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
କେଉଁଝର ଜିଲ୍ଲାରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।